ହାଇ ଗାଇଜ୍, ମୁଁ ଆସିଛି ବରୁଣେଶ୍ୱର। ଆପଣ ଦେଖନ୍ତୁ ବରୁଣେଶ୍ୱର ମନ୍ଦିରର ସୌନ୍ଦର୍ଯ୍ୟ। ଏଠାରେ ବିଭିନ୍ନ ପ୍ରକାର ଦୋକାନ, ପୂଜା ସାମଗ୍ରୀ ଦୋକାନ। ମନ୍ଦିରର ସାମ୍ନାରେ ଦେଖନ୍ତୁ, ଏବେ ସକାଳ ଠାରୁ ଗହଳି ଲାଗିଗଲାଣି। ଆଜି ଦେଖିବା ଆମେ ରାମଶିଳା, ଯେଉଁ ପଥର କି ଅଯୋଧ୍ୟାରୁ ଆସିଥିଲା, ସେ ପଥର ଭାସମାନ ଅବସ୍ଥାରେ ଏପର୍ଯ୍ୟନ୍ତ ରହିଅଛି। ମନ୍ଦିରକୁ ପାଖକୁ ଲାଗି ଅଛି ଆମର ରାମ ମନ୍ଦିର। ତା ଭିତରକୁ ଆମେ ଯିବା, ଦେଖିବା ମକର ମେଳନ ଆନନ୍ଦ ବଜାର। ବିଭିନ୍ନ ପ୍ରକାର ସୁସଜ୍ଜିତ ଗଛ ଲଗାଯାଇଛି, ଗେଣ୍ଡୁ ଗଛ, ବିଭିନ୍ନ ଗଛ ଲଗାଯାଇଛି, ବହୁତ ସୌନ୍ଦର୍ଯ୍ୟ ଲାଗୁଛି। ଯିବା ଆଉ ଟିକେ ଭିତରକୁ। ଏଠି ପକ୍ଷୀ ଘର, ପକ୍ଷୀମାନେ ରହିଛନ୍ତି। ଦେଖନ୍ତୁ, ବିଭିନ୍ନ ପ୍ରକାର ପ୍ରଜାତିର ପକ୍ଷୀ। ଏଟା ପ୍ରଭୁ ହନୁମାନଙ୍କର, ଏଟା ତୁଳସୀ ମଣ୍ଡପ। ତୁଳସୀ ଗଛର ଆବିର୍ଭାବ ଦେଖନ୍ତୁ, ବରୁଣ ଦେବୀ ତୁଳସୀ ଗଛ, ତୁଳସୀ ମଣ୍ଡପ। ଏଠାରେ ବିଭିନ୍ନ ପ୍ରକାର ପୂର୍ବତନ ଅସ୍ତ୍ର ତଥା ତ୍ରିଶୂଳ, ଖଣ୍ଡା, ବଲ୍ଲା, ବଲ୍ଲା କୁହନ୍ତି ନା କ'ଣ କୁହନ୍ତି, ଯାହା ହଉ। ଏଟା ଦେଖନ୍ତୁ, ଶାସ୍ତ୍ର ସଙ୍ଗେ ଶାସ୍ତ୍ର କରି ଏଠାରେ ଜଗନ୍ନାଥ ମନ୍ଦିର ବି ଅଛି। ମହାପ୍ରଭୁ ଦର୍ଶନ ଦେଉଛନ୍ତି। ଦେଖନ୍ତୁ, ଜଗନ୍ନାଥଙ୍କର ଗୋଟିଏ ମାତ୍ର ମୂର୍ତ୍ତି ଅଛି ଏଠାରେ। ବାବା ଆସିଛନ୍ତି। ବାବାଙ୍କୁ ଦେଖନ୍ତୁ, ବକଳ ବାବା ବାହାର ରାଜ୍ୟରୁ ଆସିଛନ୍ତି। ଏଟା ଯଜ୍ଞ କୁଣ୍ଡ। ଦେଖନ୍ତୁ, ଯଜ୍ଞ କୁଣ୍ଡ, ଗୋଶାଳା ଅଛି ଏଠିରେ, ଗୋରୁମାନେ ରହୁଛନ୍ତି। ଉପରର ମନୋରମା ଦୃଶ୍ୟ ଦେଖନ୍ତୁ। ପଞ୍ଚବଟୀ ଗଛ ସାଧନା କରି ସିଦ୍ଧି ଲାଭ କରିଥିବା ଅଦ୍ଭୁତ ନାଗା ସନ୍ନ୍ୟାସୀ। ଦେଖନ୍ତୁ ସେ ସନ୍ନ୍ୟାସୀଙ୍କୁ, ନାଗା ସନ୍ନ୍ୟାସୀ। ନାଗା ସନ୍ନ୍ୟାସୀଙ୍କର ପଥର ଶିଳା ଦେଖନ୍ତୁ ଆପଣ। ଏଇ ପଥର ଶିଳା ଦେଇ ଯେଉଁଟାକି କୁହାଯାଏ ରାମଶିଳା। ଦେଖନ୍ତୁ, ଭାସମାନ ଅବସ୍ଥାରେ ଅଛି ଗାଙ୍ଗୁଲା ଭିତରେ। ରାମଶିଳା ଆପଣ ବରୁଣେଶ୍ୱର ମନ୍ଦିରର ପାଖ ମନ୍ଦିରରେ ଦେଖିବେ, ରାମ ମନ୍ଦିରକୁ ଭିତରେ ହିଁ ଏଇ ପଥରଟି ଅଛି। ଯେଉଁ ରାମ ନାମ ପାଇଁ ଭାସିଲା ପଥର, ସେଇ ରାମ, ସେଇ ପ୍ରଭୁ ରାମଙ୍କର ଗଡ଼ିବ ମନ୍ଦିର ଶ୍ରୀ ରାମ ସେତୁରୁ ଆସିଅଛି। ଏଠାରେ ପଥର ଭାସୁଛି, ଦେଖନ୍ତୁ ଦେଖନ୍ତୁ। କଳିଯୁଗ କେବଳ ନାମ। ଦେଖନ୍ତୁ, ଏ ପଥର, ଦୁଇଟି ପଥର ଅଛି ଦେଖନ୍ତୁ। ଅଯୋଧ୍ୟା ନିର୍ମାଣ ହୋଇଥିବା ଶ୍ରୀରାମ ମନ୍ଦିର, ଅଯୋଧ୍ୟାରେ ହୋଇଥିବା ମନ୍ଦିରର ତାର ଡିଜାଇନ ମନ୍ଦିର ଭିତରେ ଅଛି। ଦେଖନ୍ତୁ, ଦେଖିବାକୁ ମନେ ତତ୍ପର, ଚାଲ ଭାଇ ଯିବା ଅଯୋଧ୍ୟା ପୁରୀ, ଆନନ୍ଦ ଫେରିବା ଦର୍ଶନ ସାରି। ଏଇଭଳି ଡିଜାଇନର ରାମ।